ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନ ଅବଧି ଏପ୍ରିଲ 30 ଯାଏ ବୃଦ୍ଧି କରିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ମନ୍ତ୍ରୀ ଓ ବିଧାୟକ ଏପରିକି ବିରୋଧୀମାନେ ମଧ୍ୟ ସମର୍ଥନ କରିଛନ୍ତି। ଲକଡାଉନର ଅବଧି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆଲୋଚନା କରିବେ।
ଏପ୍ରିଲ 30 ଯାଏ ଲକଡାଉନ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ନେଇଛି ଏପରି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସଫଳ କରିବା ପାଇଁ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଶାସକ ଏବଂ ବିରୋଧୀ। ମନ୍ତ୍ରୀ ଅରୁଣ ସାହୁ ଲକଡାଉନକୁ ରାଜ୍ୟବାସୀ ସଫଳ କରିବା ପାଇଁ ଅନୁରୋଧ କରିଛନ୍ତି। କରୋନା ବିରୋଧରେ ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ତାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଘରେ ରହି ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରିଛନ୍ତି ଅରୁଣ ସାହୁ।
ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ରାଜ୍ୟ ସରକାର ଯେଉଁ କଥା ଘୋଷଣା କରିଛନ୍ତି ବା ଅନୁରୋଧ ରଖୁଛନ୍ତି, ଆମେ ସମସ୍ତେ ତାକୁ ମାନିବା ଏବଂ କରୋନା ମହାମାରୀର ମୁକାବିଲା କରିବାକୁ ଓଡ଼ିଶା ଯେମିତି ସମର୍ଥ ହେବ, ସେଇଥିପାଇଁ ସମସ୍ତେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସମର୍ଥନ ଯୋଗାଇ ଦେବା ପାଇଁ ଆମେ ସମସ୍ତଙ୍କୁ ଗଭୀର ନିବେଦନ ରଖୁଛୁ।
ସାଂସଦ ହିସାବରେ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଇ ଜୀବନଟା ଆମ ପାଇଁ ବହୁତ ମୂଲ୍ୟବାନ। ଆସନ୍ତୁ ଆମେ ସମସ୍ତେ ଏକ ହୋଇ କରୋନା ବିରୋଧରେ ଲଢ଼ିବା।
କେବଳ ଶାସକ ଦଳ ନୁହେଁ, ଲକଡାଉନକୁ ସଫଳ କରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହାକୁ ମାନିବା ପାଇଁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏବଂ ଗାଇଡ଼ଲାଇନକୁ ଆମେ ସମସ୍ତେ ମାନିବା, ଗ୍ରହଣ କରିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଘରୁ କେହି ବାହାରିବା ନାହିଁ ବାହାରକୁ।
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସରକାର ଯେଉଁ ଲକଡାଉନକୁ ନେଇକରି ଯେଉଁ ନିୟମାବଳୀ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆପଣମାନେ ସମସ୍ତେ ପାଳନ କରନ୍ତୁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଲକଡାଉନ ଉପରେ ଆଲୋଚନା ହେବ। ତେବେ କରୋନାକୁ ଦୂରେଇ ରଖିବା ପାଇଁ ଜାରି ରହିଥିବା ମିଳିତ ଲଢ଼େଇରେ ସମସ୍ତେ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନେତାମାନେ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।